କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ପଞ୍ଚାୟତରେ ଥିବା ବିଳାଶୁଣୀ ପ୍ରାଥମିକ ସେବା ସମବାୟ ସମିତିର ନିଆଳି ବିଧାୟକ ଛବି ମଲ୍ଲିକ ପହଞ୍ଚି ନଡ଼ିଆ ବାଡ଼େଇ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ବିଧାୟକ ପ୍ରଥମେ ବିଳାଶୁଣୀ ସେବା ସମବାୟ ସମିତି ପାଖରେ ପହଞ୍ଚିବା ପରେ ଚାଷୀମାନେ ଭବ୍ୟ ସ୍ୱାଗତ କରି ତାଙ୍କୁ ମଣ୍ଡି ପାଖକୁ ନେଇଥିଲେ। ସେଠାରେ ବିଧାୟକ ଫିତା କାଟି ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିନରେ 20 ଜଣ ଚାଷୀଙ୍କଠାରୁ 800 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। କଟନୀ ଛଟନୀ ହେବ ନାହିଁ ବୋଲି ବିଧାୟକ କହିଛନ୍ତି।
ମଣ୍ଡି ଉଦ୍ଘାଟନ ହେଲା। ଇଏ ହେଉଛି ବିଳାଶୁଣୀ ସୋସାଇଟିର ମଣ୍ଡି ଏବଂ ସିଠାଳର ମଧ୍ୟ ଏଥିରେ ଚାଷୀ, ସିଠାଳ ସୋସାଇଟିର ମଧ୍ୟ କିଛି ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି। ଇଏ ଖରିଫ ଧାନ ପାଇଁ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କର ଧାନକୁ ଏଠାରେ କିଣାଯିବ। ଆଉ ମଣ୍ଡିର ବ୍ୟବସ୍ଥାକୁ ମୁଁ ଅନୁଧ୍ୟାନ କଲି, ମଣ୍ଡି ବ୍ୟବସ୍ଥା ଠିକ୍ଠାକ୍ ଅଛି। ଏବେ ବି ସରକାର ଯେଉଁ ଯୋଜନା କରିଛନ୍ତି, ଏଠି ବିଳାଶୁଣୀ ସୋସାଇଟି ପାଇଁ 1 ଏକରର ଜାଗା ବର୍ତ୍ତମାନ ଜାଗା ଦିଆଯାଇଛି, ଚିହ୍ନଟ କରାଯାଇଛି। ସେ ଅନୁସାରେ ଆସନ୍ତା ରବି ବେଳକୁ ସେ ମଣ୍ଡି ପାଇଁ ସବୁ ସେଡ଼୍ ଫେଡ଼୍ ଯେଉଁ ତିଆରି ହେବ, ସେଇଟା ନିଶ୍ଚିତ ଭାବରେ ହେଇଯିବ। ଏବେ କୋଲ୍ଡ ଷ୍ଟୋର୍ ବି ଯୋଜନା ରହିଛି, କୋଲ୍ଡ ଷ୍ଟୋର୍ ହେବ। ତେଣୁ ବିଳାଶୁଣୀର ଯେଉଁ ସୋସାଇଟି ଅଛି, ଭଲ ସୋସାଇଟି। ଏଠି ପ୍ରାୟତଃ କୌଣସି ଚାଷୀମାନଙ୍କର କେବେ ଅଭିଯୋଗ ଆସିନି। ତେଣୁ ଯଦି କିଛି ଅଭିଯୋଗ ଆସେ କି ଚାଷୀମାନଙ୍କର କିଛି ଅସୁବିଧା ସୁବିଧା ହୁଏ, ତେଣୁ ସେମାନଙ୍କୁ ଆମେ କହିଛୁ ସେମାନେ ଆମକୁ ଯୋଗାଯୋଗ କରନ୍ତୁ କିମ୍ବା ଜିଲ୍ଲାପାଳଙ୍କୁ ବି ଯୋଗାଯୋଗ କରିବେ। ଏଠୁ 25,000 କୁଇଣ୍ଟାଲ ପାଇଁ ଟାର୍ଗେଟ୍ ରଖାଯାଇଛି। ତାଠାରୁ ଅଧିକ ଯଦି ଧାନ ଆସେ, ତାହେଲେ ଆମେ ବି ଜିଲ୍ଲାପାଳଙ୍କୁ କହି ଏଠି ବ୍ୟବସ୍ଥା କରିବୁ, ଯେମିତି ସମସ୍ତ ଧାନ ଚାଷୀ ସୁରୁଖୁରୁରେ ଦେଇପାରିବେ।
ମଣ୍ଡିରୁ ସିଧାସଳଖ ଜିଲ୍ଲାପାଳ ଅନୁଧ୍ୟାନ କରୁଛନ୍ତି, CCTV camera ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଗୋଟେ ଚାଷୀମାନଙ୍କର ବାରମ୍ବାର ଅଭିଯୋଗ ଆସିଲା ପରେ ଆମେ ଆମ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାଙ୍କର ନିର୍ଦ୍ଦେଶ କ୍ରମେ ଯେ ଓଡ଼ିଶାରେ ଯେତେ ମଣ୍ଡି ଅଛି, ଯେମିତି ଚାଷୀମାନେ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏସବୁ କ୍ୟାମେରା ଲଗାଯାଉଛି, ଯାହାଫଳରେ କି ଜିଲ୍ଲାପାଳ ସେଠୁ ଅନୁଧ୍ୟାନ କରିପାରିବେ କାହାର ଅସୁବିଧା କ'ଣ ହେଲା। ଆଉ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ସିଧାସଳଖ ଚାଷୀମାନଙ୍କର ଲାଭ ପାଇଁ ଏସବୁ ଜିନିଷ କରାଯାଇଛି।
ଆଉ କ'ଣ ପଚାରିବେ?
ଯେହେତୁ ନୀଳ ନିର୍ବାଚନ ମଣ୍ଡଳୀରେ ଟିକେ ହୁଏତ ବିଳମ୍ବ ହୋଇଛି ଧାନ ଉଠିବାରେ, ବାସ୍ତବରେ ଇଏ ସମସ୍ତ ଚାଷୀମାନେ ଅପେକ୍ଷା କରି ରହିଛନ୍ତି ସମସ୍ତ ଧାନ ଉଠିବାକୁ ନେଇ, ୟାକୁ ଆପଣ କେତେ ଗୁରୁତ୍ୱ ଦେବେ?
ନା, ବିଳମ୍ବ ହେଇଛି, କ'ଣ ହେଇଛି ମୁଁ ତ କହିପାରିବିନି, କିନ୍ତୁ କାହାର ଧାନ ରହିବ ନାହିଁ। ସମସ୍ତ ଧାନଙ୍କର ଯାହା ପଞ୍ଜୀକୃତ, ଯାହା ସରକାରଙ୍କର ନିୟମ ଅଛି, ସେଇ ନିୟମ ଅନୁସାରେ ଚାଷୀର ଧାନ ନିଶ୍ଚିତ ଉଠିବ।
ମୁଁ ଏ ବିଳାଶୁଣୀ ସୋସାଇଟିରେ ସବୁ ବର୍ଷ ଧାନ ଦିଏ, ଏ ବର୍ଷ ଦେଉଛି। ଯାଇ ଚଳିତ 3 ବର୍ଷ ହେଲାଣି ଆମର ଯେଉଁ ଚାଲିଛି ଚାଷୀ ଠିକ୍ ରୂପେ ଧାନ ଯାଉଛି ଏବଂ ପ୍ରାୟ କଟିଂ ଛଟିଂ ନାହିଁ। ଯେଉଁମାନଙ୍କର ଧାନ ଖରାପ ଥାଏ ତାଙ୍କୁ ମିଲର ଫେରାଇ ଦିଅନ୍ତି, କିନ୍ତୁ କଟିଂ ଛଟିଂ କରନ୍ତି ନାହିଁ। ଏ ବର୍ଷ ମଧ୍ୟ ସେୟା ଚାଲିବ, କିନ୍ତୁ ଆମର ଗୋଟିଏ ଦାବି ରହୁଛି, କିନ୍ତୁ ସବୁ ଧାନ ଯେମିତି ଏ ବର୍ଷ ଉଠିବ, କାରଣ ବହୁ ବିଳମ୍ବରେ ବା 8ଟା ବାରି କଟିଗଲାଣି। ଆମର 7 ତାରିଖରେ ପ୍ରଥମ ବାରି ଥିଲା, ଆଉ ଆଜି ପର୍ଯ୍ୟନ୍ତ 8ଟି ବାରି କଟିଯାଇଛି। ସେ 8ଟି ବାରିକି ଆଡ଼ଜଷ୍ଟ କରି ଯେମିତି ଏ ବର୍ଷ ସବୁ ଲୋକଙ୍କର ବା ସବୁ ଚାଷୀଙ୍କର ଧାନ କେମିତି ଯିବ, ତାହା ହିଁ ଆମେ ଦାବି କରୁଛୁ ଏବଂ ତା ଧାନ କେମିତି ସବୁ ଉଠିବ, ଏହା ଆମର ଇଏ।
ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି।
ବିଳମ୍ବରେ ହଉ ପଛେ ନିଆଳି ବ୍ଲକରେ ମଣ୍ଡି ଖୋଲିଛି ଆଉ ସର୍ବପ୍ରଥମେ ବିଳାଶୁଣୀ ସେବା ସମବାୟ ସମିତିରେ ମଣ୍ଡି ଆରମ୍ଭ ହୋଇଛି, କ'ଣ କହିବେ?
ସେଇଟା ନିରାଟ ସତ କଥା। ଏ ବର୍ଷ ଟିକେ ବିଳମ୍ବ ହେଇଛି ଆଉ ଏ ମିଲରମାନଙ୍କର କିଛି ତ୍ରୁଟି ବିଚ୍ୟୁତି ଥିଲା ଆଉ ତାଙ୍କର ଦାବି ଥିଲା, ଷ୍ଟ୍ରାଇକ୍ ହେଇଥିଲା, ଆପଣମାନେ ସବୁ ଜାଣିଥିବେ। ତ ସେଥିପାଇଁ ଟିକେ ବିଳମ୍ବ ହେଇଛି ସତ ମାନୁଛି। କିନ୍ତୁ ଆଜି ନିଆଳି ବ୍ଲକର ପ୍ରଥମ ମଣ୍ଡି ଆମ ବିଳାଶୁଣୀ ସେବା ସମବାୟ ସମିତିରେ ଆରମ୍ଭ ହେଇଛି। ଆମର ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟ ସେ ଆସି ଆଜି ଉଦ୍ଘାଟନ କଲେ ଏବଂ ଆଜି ମଣ୍ଡିରେ 20 ଜଣ ଚାଷୀଙ୍କର ପ୍ରଥମ ବାରିର 800 କୁଇଣ୍ଟାଲ ପାଖାପାଖି ଧାନ କିଣାଯିବ। ଆଉ ଚାଷୀମାନେ ଅଲରେଡ଼ି ଧାନ ସ୍ଥଗିତ ରଖିସାରିଲେଣି। ଆଉ ଆମ ବିଳାଶୁଣୀ ସେବା ସମବାୟ ସମିତି ଅତୀତରେ କ'ଣ ହେଉଥିଲା କ'ଣ ନାହିଁ ସେ ଚାପ୍ଟରକୁ ମୁଁ ଯାଉନି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏଠି ପ୍ରକୃତ ଚାଷୀ ଧାନ ଦେଇପାରନ୍ତିନି। ମୁଁ ଯେବେଠାରୁ ସଭାପତି ହିସାବରେ ଦାୟିତ୍ୱ ନେଲି, ପ୍ରକୃତ ଚାଷୀ ଏ ମଣ୍ଡିରେ ଧାନ ଦେଉଛନ୍ତି। ଯେଉଁ ବେପାରୀ ଫେପାରୀ ମାନେ ଯେଉଁ ଆଗରୁ ଚଲେଇଥିଲେ ଦଲାଲଗିରି, ଏସବୁ ନାହିଁ। ଆମ ପରିଚାଳନା ପରିଷଦ ଯେଉଁ ଅଛି ସମିତିର, ସେ ମଧ୍ୟ ବହୁତ ଶିକ୍ଷାବିତ୍, ବ୍ୟାଙ୍କ ଅଫିସର ଆଉ ଚାଷୀ ସମସ୍ତଙ୍କର ମଧ୍ୟ ତୀକ୍ଷ୍ଣ ନଜର। ପ୍ରକୃତ ଚାଷୀମାନେ ଧାନ ଦିଅନ୍ତୁ। ଆମର ପ୍ରିୟ ବିଧାୟକ ମଧ୍ୟ ଏଣ୍ଟାୟାର କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳ ଯେତେ ଗୋଟି ମଣ୍ଡି ଅଛି, ଯଦି ସୁଚାରୁ ରୂପେ ପ୍ରକୃତ ଚାଷୀ ଧାନ ଦେବ, ଗୋଟିଏ ଚାଷୀ ବି ଧାନ ଦେବାରୁ ବଞ୍ଚିତ ହେବ ନାହିଁ। ସେଥିପାଇଁ ମଧ୍ୟ ଆମର ପ୍ରିୟ ବିଧାୟକ ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ ମଧ୍ୟ କଟକ ଜିଲ୍ଲାର ବିଧାୟକଙ୍କ ତରଫରୁ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟର ମେମ୍ବର ଅଛି। ମୁଁ ମଧ୍ୟ ସବୁ ସୋସାଇଟିକି ଯିବି, ପ୍ରକୃତ ଚାଷୀ ଯେମିତି ଧାନ ଦେବାରୁ ବଞ୍ଚିତ ହେବ ନାହିଁ।
ମିଲ୍ ପକ୍ଷରୁ କଟନୀ ଛଟନୀର କିଛି ବ୍ୟବସ୍ଥା ନାହିଁ ତ?
ନାଇଁ, ଆଜି ତ ପ୍ରଥମ ମଣ୍ଡି ଆରମ୍ଭ, ସମସ୍ତେ ବିଳାଶୁଣୀକୁ ଲକ୍ଷ୍ୟ ରଖିଛନ୍ତି, ବିଳାଶୁଣୀ କ'ଣ କରୁଛି କ'ଣ ନାହିଁ। କିନ୍ତୁ ପ୍ରକୃତ କଥା ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, FQ ମାନ ଧାନ ଯଦି ଦିଅନ୍ତି, ଗୋଟେ ଗ୍ରାମ ବି ଚାଷୀଙ୍କ ଠାରୁ କଟନୀ ଛଟନୀ ହେବ ନାହିଁ। ଆଉ ଯାହା ଆମର ପ୍ରିୟ ବିଧାୟକ କହିଲେ, ତ ଜଣେ ଧାନ କଣ୍ଠା ଧାନ ଆଣିଥିବ କି ଓଦା ଧାନ ଆଣିଥିବ, ସେ ପରିପ୍ରେକ୍ଷୀରେ ଚାଷୀ ମିଲରଙ୍କ ଭିତରେ ଯାହା ଫାଇନାଲ୍ ହେବ, ସେଥିରେ ମଧ୍ୟ ଆମେ ହସ୍ତକ୍ଷେପ କରିବୁ ନାହିଁ କି ଆମେ ବି ଚାହିଁବୁନି ଯେ ଚାଷୀର କଟନୀ ଛଟନୀ ହେଉ ବୋଲି। ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଧନ୍ୟବାଦ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।